ବର୍ତ୍ତମାନ ଯୁଗରେ ସ୍ମାର୍ଟ ଫୋନ୍ ସମସ୍ତଙ୍କ ହାତରେ ଦେଖିବାକୁ ମିଳୁଛି। ଏହି ସ୍ମାର୍ଟ ଫୋନ୍ କେବଳ କଲ୍ରେ ସୀମିତ ନାହିଁ। ଫୋନରେ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କିଂ ବିବରଣୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଞ୍ଚିତ ହୋଇ ରହିଥାଏ। ତେବେ ଏପରି ପରିସ୍ଥିତିରେ ଫୋନର ସୁରକ୍ଷା ସହିତ କୌଣସି ରିସ୍କ ନେବା କଥା ନୁହେଁ। ଚାଲନ୍ତୁ ଜାଣିବା ଫିଙ୍ଗରପ୍ରିଣ୍ଟ, ଫେସ୍ ଅନଲକ୍ କିମ୍ବା ପିନ୍ ନମ୍ବର ଜରିଆରେ ଫୋନର ସୁରକ୍ଷା କେଉଁଟା ଅଧିକ ରହିବ। ମୋବାଇଲ ଫୋନରେ ଫଟୋ, ଭିଡ଼ିଓ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଠାରୁ ଆରମ୍ଭ କରି ବ୍ୟାଙ୍କ ବିବରଣୀ ପର୍ଯ୍ୟନ୍ତ ଅନେକ ବ୍ୟକ୍ତିଗତ ଜିନିଷ ସଞ୍ଚୟ କରି ରଖାଯାଇଥାଏ। ତେଣୁ ସମସ୍ତେ ନିଜ ଫୋନର ସୁରକ୍ଷାକୁ ମଜବୁତ କରିବାକୁ ପ୍ରୟାସ କରିଥାନ୍ତି। ଏଥିପାଇଁ ଫୋନର ଦୃଢ଼ ସୁରକ୍ଷା ପାଇଁ କିଛି ଲୋକ ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ଅନଲକ୍ ବ୍ୟବହାର କରିଥାନ୍ତି। କିଛି ଲୋକ ପିନ୍ ନମ୍ବର ମଧ୍ୟ ରଖିଥାନ୍ତି। ତେବେ ଏହି ତିନୋଟି ବିକଳ୍ପ ମଧ୍ୟରୁ କେଉଁଟା ଆପଣଙ୍କ ଫୋନକୁ ଅଧିକ ସୁରକ୍ଷା ଦେଇଥାଏ, ଜାଣିଛନ୍ତି କି? ଫିଙ୍ଗରପ୍ରିଣ୍ଟ। ଲୋକମାନେ ଫୋନକୁ ଲକ୍ କରିବା ପାଇଁ ଫିଙ୍ଗରପ୍ରିଣ୍ଟ ସେନ୍ସର ବ୍ୟବହାର କରନ୍ତି, କାରଣ ସେନ୍ସର ଫୋନକୁ ଶୀଘ୍ର ଅନଲକ୍ କରିଥାଏ। ହେଲେ ଦୃଢ଼ ସୁରକ୍ଷା ପାଇଁ ଫିଙ୍ଗରପ୍ରିଣ୍ଟ ସେନ୍ସର ଏକ ଭଲ ବିକଳ୍ପ ନୁହେଁ। ପ୍ରତ୍ୟେକଟି ଟିପଚିହ୍ନ ଅନନ୍ୟ, କିନ୍ତୁ ଶୋଇଥିବା ସମୟରେ ସେନ୍ସରରେ ଆଙ୍ଗୁଠି ରଖି ଯେ କେହି ବି ଆପଣଙ୍କ ଫୋନକୁ ଅନଲକ୍ କରିପାରିବ। ଫେସ୍ ଅନଲକ୍। ଫେସ୍ ଅନଲକ୍ ଜରିଆରେ ମଧ୍ୟ ଯେ କେହି ଠକିପାରିବ। 2D ମୁହଁ ଚିହ୍ନଟ ସହିତ ସେନ୍ସର ଗୁଡ଼ିକ ସହଜରେ ବୋକା ବନାଇ ହେବ, କିନ୍ତୁ 3D scanning ଥିବା ସ୍ମାର୍ଟଫୋନ୍ ବା ଆଇଫୋନ୍ରେ ଏପରି ବିପଦ କମ୍ ରହିଛି। ପିନ୍କୋଡ଼୍। ଫେସ୍ ଅନଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟତୀତ କିଛି ଲୋକ ଫୋନ୍ରେ ପିନ୍ ନମ୍ବର ପାସୱାର୍ଡ଼ ରଖିଥାନ୍ତି। ପିନ୍କୋଡ଼୍ ବ୍ୟବହାର କରିବା ଫିଙ୍ଗରପ୍ରିଣ୍ଟ ଏବଂ ଫେସ୍ ଅନଲକ୍ ଠାରୁ ଅଧିକ ସୁରକ୍ଷିତ, କାରଣ ଆପଣଙ୍କ ଆଙ୍ଗୁଠି କିମ୍ବା ଫେସ୍ ଲକ୍ ଚୋରି ହେବ, କିନ୍ତୁ ପିନ୍କୋଡ଼୍ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଜାଣିବା ମୁସ୍କିଲ। ଯଦି ଆପଣ ଜଟିଳ ନମ୍ବର ଦେଇ ଫୋନ୍କୁ ଲକ୍ କରୁଛନ୍ତି, ତେବେ ଏହା ଆପଣଙ୍କ ଫୋନ୍କୁ ଅଧିକ ସୁରକ୍ଷିତ ରଖିବ। ବଡ଼ ଅକ୍ଷର, ଛୋଟ ଅକ୍ଷର, ପ୍ରତୀକ ଏବଂ ସଂଖ୍ୟାକୁ ମିଶାଇ ପାସୱାର୍ଡ଼ ରଖିବା ଦ୍ୱାରା କେହି ସହଜରେ ଏହାକୁ କପି କରିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।